ମୋର ପରିଚୟ ଶୁଣିବ କ୍ଷତ୍ରିୟ ବୀର?
କୁହ କପି ବୀର।
ଇଏ ବାଳି ର ଭଣଜା ମୁହି ଶ୍ରୀରାମ ଦୂତ। ମାତା ମଞ୍ଜନା ମୋର, ମାତା ମଞ୍ଜନା ମୁହିଁ ପବନର ପୁତ୍ର ନାମ ହନୁମନ୍ତ। ଶ୍ରୀରାମ ସୁମରି ବୀର ଯାଉଥିଲି ମୁହିଁ। ଏ ବାଟୁଳିଆ ଯେତେ ଏଠି, ବାଟୁଳିଆ ଯେତେ ଏଠି, ପଡ଼ିଲି ତ ଚଣି, ପଡ଼ିଲି ତ ଚଣି।
ମାରୁତି, ଆରେ ଯଦି ତୁଇ ପ୍ରଭୁଙ୍କର ଦୂତ, କି କାରଣ ପ୍ରଭୁ ତୋର ପଠାଇଥିଲେ? କୁହ ମାରୁତି, ଆରେ କି କାରଣେ ଶୂନ୍ୟ ପଥେ କରିଲ ଗମନ? କୁହ ମାରୁତି।
ହେ କ୍ଷତ୍ରିୟ ବୀର।
ମାରୁତି।
ମୋର ତ ଏ ଭାଗ୍ୟ ଯେ ସେବକ ହୋଇ ପ୍ରଭୁଙ୍କର କାର୍ଯ୍ୟରେ ମୁଁ ଲିପ୍ତ ଥିଲି।
ମାରୁତି।
ହେ କ୍ଷତ୍ରିୟ ବୀର।
କୁହ ମାରୁତି।
ମୋର ପ୍ରଭୁଙ୍କୁ ଘୋର ସଙ୍କଟ ପଡ଼ିଛି କ୍ଷତ୍ରିୟ ବୀର।
ମାରୁତି।
ଆଉ କି କହିବି ମୋର ପ୍ରାଣର ଠାକୁର ଲକ୍ଷ୍ମଣଙ୍କର କଥା?
କୁହ ମାରୁତି।
ସେ କଥା କହିଲେ ତୁମେ ଧୈର୍ଯ୍ୟ ଧରି ରହିପାରିବ ନାହିଁ।
କୁହ ମାରୁତି।
ତେବେ ଠିକ ଅଛି। ରାମ ରାବଣ ସମର ହୁଏ ମହା ଘୋର, ଶକ୍ତି ଘାତେ ପ୍ରାଣ ତ୍ୟାଗ ସାନୁଜ ଲକ୍ଷ୍ମଣ, ସର୍ବେ କରନ୍ତି କ୍ରନ୍ଦନ, ବିଶଲ୍ୟ କରଣୀ ନେଲେ ବଞ୍ଚିବେ ଲକ୍ଷ୍ମଣ। ପ୍ରଭୁଙ୍କ ଆଦେଶ ଗନ୍ଧମାଦନ ଗଲି, ରାତ୍ରି ବିଶଲ୍ୟ କରଣୀ ଚିହ୍ନି ନ ପାରିଲି, ପ୍ରଭୁ ନାମ ହୃଦେ ଧରି ଦୁଇ ଭୁଜେ ଗିରି ତୋଳି ଆଣିଲି। ପ୍ରଭାତ ହୋଇଲେ ସବୁ ବୃଥା ହେବା ଜାଣ।
ନାଇଁ ମାରୁତି।
ପ୍ରାଣ ଆଉ ନ ପାଇବେ ସୁମିତ୍ରା ନନ୍ଦନ, ସଦାଶିବ ଗୀତେ କହି ଭାବିଥିଲି ରାତ୍ର ଥାଇ ଲଙ୍କା ଯିବି।
ଆରେ କିପରି କଥା କହୁଅଛୁ ଲକ୍ଷ୍ମଣ? ଆରେ ତୋର ବିନା ବଞ୍ଚି ପାରିବିନି ଭାଇ। ଅଗ୍ରଜ, ତୁମେ କେଉଁଠାରେ ଅଛ ଅଗ୍ରଜ?
ହେ କ୍ଷତ୍ରିୟ ବୀର,
ମାରୁତି,
ଏ ତ ବିଧାତାର ଲେଖନ।
ମାରୁତି,
ଏ ସେବକର ଯଦି କିଛି ତ୍ରୁଟି ଥିବ,
ମାରୁତି,
ମତେ କ୍ଷମା କରିଦେବ।
ନାଇଁ ମାରୁତି।
ହେ କ୍ଷତ୍ରିୟ ବୀର, ଏହି କଥା ନ କହିବ କାହାରି ଆଗର।
ମାରୁତି,
କାହିଁକି ନା ଶୁଣି ଉପହାସ୍ୟ ମତେ, ଶୁଣି ଉପହାସ୍ୟ ମତେ କରିବେ ଯେ ବୀର।
ମାରୁତି,
ତୁମେ କିଏ କ୍ଷତ୍ରିୟ ବୀର? ମୋର ପ୍ରଭୁ ରାମଚନ୍ଦ୍ର ଆଉ ଆପଣ, ତୁମର ପରିଚୟ ଦିଅ ଏ ସେବକକୁ।
ମାରୁତି,
କିଏ ତୁମ୍ଭେ? କାହିଁକି ମୋର ପ୍ରଭୁଙ୍କର ଗାନ, କାହିଁକି ମୋର ପ୍ରଭୁଙ୍କର ଖ୍ୟାତି ଶୁଣି ଏତେ ହେଉଛ ବ୍ୟାକୁଳ ତୁମ୍ଭେ?
ତେବେ ଶୁଣ ମାରୁତି, ମୋର ପରିଚୟ ତେବେ ଶୁଣ।
କୁହନ୍ତୁ କ୍ଷତ୍ରିୟ ବୀର, କିଏ ତୁମ୍ଭେ?
ଶ୍ରୀରାମ କାମରା।